ବାଟକୁ ଗଲାବେଳକୁ ତର ତର ହେଇ ଲୁଗାପଟା ପିନ୍ଧି ଦେଇକିରି ମୁହଁଟା କେମିତି ଦେଖାଯାଉଛି, ଚିତା ଠିକ୍ ଅଛି କି ନାହିଁ, ବାଳ ଠିକ୍ ଅଛି କି ନାହିଁ, କ'ଣ କେମିତି ମୁହଁକୁ ଦେଖି ଦେଇକିରି ଆମେ ଯାତ୍ରା କରିଥାଉ। ଠିକ୍ ସେହିପରି କାଳିଆ ସାଆନ୍ତ ମଧ୍ୟ ଦଶବିଧ ଦ୍ରବ୍ୟ ଦ୍ୱାରା ନିଜର ମୁଖାରବିନ୍ଦକୁ ଅବଲୋକନ କରି, ମୁଁ ଠିକ୍ ଅଛି ତ, ମୁଁ ସୁନ୍ଦର ଦେଖାଯାଉଛି ତ, ମୋର ଲୋକମାନେ ମୋତେ କହିବେ ମୁଁ ସୁନ୍ଦର। ଠଡ଼ ସୁନ୍ଦର ଠାର ଠକାର ନହୟ ନର ଠକେ କେ ପାରନ୍ତି ତା ବାରି। ଯେତେବେଳେ ବାହାରିବି ମୁଁ ଯଦି ଅସୁନ୍ଦରିଆ ଦେଖାଯିବି, ଲୋକ କ'ଣ କହିବେ? କହିବେ ଏଡ଼େ ଅସୁନ୍ଦର ଲୋକଟା ଇଏ। ଖବର ଯିବ ମହାପ୍ରଭୁଙ୍କ ନିକଟକୁ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଖବର ରଖୁଛନ୍ତି, ମୋର କ'ଣ ହେଲା, ରଥତ୍ରୟ ପ୍ରସ୍ତୁତ ତ? ଯେତେବେଳେ ଶୁଣିବେ କାଳିଆ ସାଆନ୍ତ ଯେ ମୋ ରଥତ୍ରୟ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥତ୍ରୟ ପ୍ରସ୍ତୁତ ଅଛନ୍ତି ବିଜୟ ଭୂମିରେ, କୁଆଡ଼େ ଗଲ ପତି ମହାପାତ୍ରେ, କୁଆଡ଼େ ଗଲ ବୁଦ୍ଧିରସ୍ତ ପୂଜାପଣ୍ଡା ସାମନ୍ତ, ଯଥାଶୀଘ୍ର ଆସିବା ହଉ, ପତିରି ବଡ଼ୁ ଗଲା ବଡ଼ୁ ମେକାପ ସମସ୍ତେ ଆସନ୍ତୁ, ମୋତେ ମୋର ମଙ୍ଗଳାର ମହାପ୍ରଭୁଙ୍କର କି ଖେଚେଡ଼ି ଭୋଗ ସରି, ପ୍ରଥମେ ଖେଚେଡ଼ି ଭୋଗ, ଖେଚେଡ଼ି ଭୋଗ ସରିଲା ପରେ ଯୋଡ଼େ ଆଜି ଜାତୀୟ ଖାଦ୍ୟ ଆମର ଖେଚେଡ଼ି ଭାତ। ଯୋଡ଼ିଏ ଖେଚେଡ଼ି ଭାତ ଖାଇକିରି ଆମ ମା ମାନେ ଯେତେବେଳେ ମାଉସୀ ମାନେ ଆମେ ଯେତେବେଳେ ବାହାରକୁ ଯାଇଥାଉ, ଯାତ୍ରା କରିବାକୁ ପଡ଼ିଥାଉ, କୌଣସି ଗରିଷ୍ଠ ଖାଦ୍ୟ ଖାଇ ଯାତ୍ରା କଲେ ଯାତ୍ରା ଦେହକୁ ସୁସ୍ଥତା ଅନୁଭବ ହୋଇନଥାଏ। ତେଣୁ ଜାତୀୟ ଖାଦ୍ୟ, ଜାତିର ଜାତୀୟ ଖାଦ୍ୟ ହେଉଛି, ଓଡ଼ିଆ ଜାତିର ଖାଦ୍ୟ ହେଉଛି ଖେଚୁଡ଼ି ଭାତ। ଯୋଡ଼ିଏ ଖେଚୁଡ଼ି ଭାତ ଖାଇ ମହାପ୍ରଭୁ ଶାଗ ଭଜା ଖେଚେଡ଼ି ଭାତ ଯୋଡ଼ିଏ ଖାଇ ଆମ୍ବ ପଣସ ସପୁରୀ ଚକଟା ଆଜି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏକତ୍ରିତ ଅନୁଷ୍ଠିତ ହୋଇଥାଏ। ଭୋଗ ବଢ଼ି ସାରି ସମାପନ ପରେ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ଯାତ୍ରା କରିବେ, ଯାହା ଉତ୍କଳୀୟ ପରମ୍ପରାର ଏକ ମହାନ ଅଙ୍ଗ ଅଟେ। ଯେଉଁ ଯାତ୍ରା ସମୟରେ ଆମର ମଙ୍ଗଳାରୋପଣର ବିଧି ଅଛି। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥଞ୍ଚಂ ବାସಂ ଦର୍ପଣ ଏବ ଚ। ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ବଡ଼ ଠାକୁରଙ୍କର ବାଡ଼ରେ ମୁଦିରସ୍ତ ଅନୁଷ୍ଠିତ କରିବେ। ମା ସୁଭଦ୍ରାଙ୍କ ପାଖରେ ପତି ମହାପାତ୍ରେ, ଜଗନ୍ନାଥଙ୍କ ପାଖରେ ପୂଜା ପଣ୍ଡା ଏବଂ ସମସ୍ତ ସେବକ ବା ବିଧି ବିଧାନ ପରମ୍ପରା ଅନୁଗତ ସମସ୍ତ ସେବାୟତମାନଙ୍କର ଦ୍ୱାରା ସମସ୍ତ ପାତ୍ର ସଜ ଅନୁଷ୍ଠିତ ହୋଇଥାଏ। ଭୂମି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆସିଲା ବେଳକୁ ମଥାରେ ଟିକେ ମାଟି ଲଗେଇବେ। ହଁ, ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଜାତିର ସଂସ୍କୃତି, ଏ ଜାତିର ଐତିହ୍ୟ ଇଏ। ତେଣୁ ଭୂମି ଭୂରସି ଭୂମିରସି ମନ୍ତ୍ରରେ ଭୂମି ପ୍ରଦାନ କରାଯିବ। ଭୂମି ଦୀପମ ଜ୍ୟୋତିଷାಂ ଜ୍ୟୋତିରେବକಂ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତଃ। ଦୀପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଏବଂ ଗୋଟିଏ ଗୋଟିଏ ଦ୍ରବ୍ୟ ପ୍ରଦାନ କରାଯାଉଥିବ, ସେପଟେ ବିଜେ ଗୋଟିଏ ଗୋଟିଏ କାହାଳି ବାଜୁଥିବ। ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଏ ମଙ୍ଗଳାରୋପଣ କାର୍ଯ୍ୟ ସମାପନ ହୋଇଥାଏ। ଭୂମି ଦୀପମ ଫଳମ, ଗୋଟିଏ ନାରିକେଳ, ଯାଫଳିନୀର ଯାଫଳା ପୁଷ୍ପା ଚ ପୁଷ୍ପିଣୀ, ସେ ନାରିକେଳଟିଏ ଶୁଭ ସୂଚକ ରୂପରେ ମହାପ୍ରଭୁଙ୍କର ମଥାରେ ଲଗାଯିବ। ଭୂମି ଦୀପମ ଫଳମ ଦୁର୍ବା, ଯୋଉ ଦୁବ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରିଃ ଏବାଣಂ ଦୁର୍ବେଣಂ ସହସ୍ରେଣಂ ସତେନ ଚ। ଯୋଉ ପୁରୁଷ ଯୋଉ ଦୁବକୁ ଆମେ ପାଦରେ ଦଳିଥାଉ, ଘଷିଥାଉ, ନିର୍ବା ତାକୁ ଆମେ ଦଳିତ କରିଥାଉ, ସେଇ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରିଃ, ଯେ ମହାନ ପୁରୁଷ, ସହସ୍ର ଶିରୀଷାಂ ପୁରୁଷ ସହସ୍ରାକ୍ଷ ସହସ୍ରପାତ, ସେଇ ପୁରୁଷଙ୍କ ଉପରେ ତାଙ୍କର ଦକ୍ଷିଣ କର୍ଣ୍ଣରେ ସେଇ ଦୁବଟିଏ ଖୋସାଯିବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା। ଦଧି ଯାହା ଶାନ୍ତିର ପ୍ରତୀକ ଅଟେ, ଯାହା ମୈତ୍ରୀର ପ୍ରତୀକ ଅଟେ, ଯାହା ମନକୁ ସ୍ଥିର କରିଥାଏ। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷ। ଏ ଯାତ୍ରାକୁ ଯିବେ, ତେଣୁ ମନ ସବୁ ସ୍ଥିର ରହିଲେ କାଳିଆ ସାଆନ୍ତଙ୍କର ଏ ଜଗତର ସ୍ଥିର ରହିବ। ତେଣୁ ମନକୁ ଶାନ୍ତ ସୌମ୍ୟ ଶାନ୍ତି କରିଲା ପରେ ଦଧି ଟିକେ ମଥାରେ ମରାଯିବ। ଆର୍ଯ୍ୟମ ଅର୍ଥାତ୍ ଘିଅ ଟିକେ ପ୍ରଭୁଙ୍କର ପାଖରେ ଶରୀରରେ ଲଗାଯିବ। ସିଦ୍ଧାର୍ଥମ ଶ୍ୱେତ ସ୍ୱରିଷ ଏବଂ ବାସ।
ନୂତନ ବସ୍ତ୍ରଟିଏ ପ୍ରଦାନ କରାଯିବ। ତାପରେ ଯାତ୍ରାକୁ ଆସିବେ। ଅଗଣିତ ଭକ୍ତମାନେ ଅନେଇ ରହିଛନ୍ତି ତାଙ୍କୁ। ସଳକ ସୁନ୍ଦର ଭେଣ୍ଡିଆଟିଏ, କଳା ରଙ୍ଗ ସିଏ ପାଇଥାଏ। ତେଣୁ କାଳିଆ ଠାକୁର ସିଏ କ'ଣ, ତାଙ୍କ ମୁହଁ କେମିତି ଦେଖାଯାଉଛି, ଆଖି ଠିକ ଅଛି କି ନାହିଁ, ଅଧର ଠିକ ଅଛି କି ନାହିଁ, ଭୁଲତା ଠିକ ଅଛି କି ନାହିଁ। ତେଣୁ ଆକୃଷ୍ଟେଣ ରଜସାಂ ବର୍ତ୍ତମାନ ନିବେଶୟନಂ ମୃତ୍ୟମୂର୍ତ୍ୟಂ ଚ ହିରଣମୟନಂ ସବିତାରଥେନାಂ ଦେବୋ ଜାତି ଭୁବନାନ ପଶ୍ୟନಂ। ଦର୍ପଣୀରେ ମୁଖାରବିନ୍ଦକୁ ଟିକେ ଦେଖିବେ। ଆମେ ଯେମିତି ବାଟକୁ ଗଲାବେଳକୁ ତର ତର ହେଇ ଲୁଗାପଟା ପିନ୍ଧି ଦେଇକିରି ମୁହଁଟା କେମିତି ଦେଖାଯାଉଛି, ଚିତା ଠିକ ଅଛି କି ନାହିଁ, ବାଳ ଠିକ ଅଛି କି ନାହିଁ, କ'ଣ କେମିତି ମୁହଁକୁ ଦେଖି ଦେଇକିରି ଆମେ ଯାତ୍ରା କରିଥାଉ। ଠିକ ସେହିପରି କାଳିଆ ସାଆନ୍ତ ମଧ୍ୟ ଦଶବିଧ ଦ୍ରବ୍ୟ ଦ୍ୱାରା ନିଜର ମୁଖାରବିନ୍ଦକୁ ଅବଲୋକନ କରି, ମୁଁ ଠିକ ଅଛି ତ, ମୁଁ ସୁନ୍ଦର ଦେଖାଯାଉଛି ତ, ମୋର ଲୋକମାନେ ମୋତେ କହିବେ ମୁଁ ସୁନ୍ଦର। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? ମୋତେ ଲୋକ ଅସୁନ୍ଦର କହିଦେବେ କି? ନର ନାରୀ ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନାର୍ଦ୍ଦନ ବିଶ୍ୱବାସୀ ଆଜି ଅନେଇ ରହିଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର। ମୁଁ ଯେତେବେଳେ ବାହାରିବି, ମୁଁ ଯଦି ଅସୁନ୍ଦରିଆ ଦେଖାଯିବି, ଲୋକ କ'ଣ କହିବେ? କହିବେ ଏଡ଼େ ଅସୁନ୍ଦର ଲୋକଟା ଇଏ। ଦିବ୍ୟಂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତଂ ବିଶ୍ୱତୋ ମୁଖମ୍। ଏ ସଂସାରର ସର୍ବ ଆଶ୍ଚର୍ଯ୍ୟମୟ ଦେବତା ସିଏ ଏବଂ ସେ ସମସ୍ତ ଦେବତା, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ରାଜା, ମାର୍କଣ୍ଡେୟ ମୁନି, ଅଙ୍ଗିରା, ଭୃଗୁ, ପୌଲସ୍ତ୍ୟ, କଣ୍ଡୁ ସମସ୍ତ ଋଷିମୁନି ଗଣମାନେ ରଥତ୍ରୟରେ ବିରାଜମାନ କରିଛନ୍ତି। ହାର୍ଦ୍ଦିକ ହାତ ଯୋଡ଼ିଣ, କରପତ୍ର ହୋଇଣ, ନତମସ୍ତକ ହୋଇଣ ଅନେଇ ରହିଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ପ୍ରିୟାତ୍ମନ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭିତରେ ସେନାପଟା ଲାଗି ସମ୍ପନ୍ନ ହୋଇ, ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ବର୍ତ୍ତମାନ ମହାପ୍ରଭୁ ନିତ୍ୟକର୍ମ କରୁଛନ୍ତି। ଦେଖୁଛନ୍ତି ବର୍ଷା କିପରି ପଡ଼ୁଛି। ଏ ବର୍ଷାର ଆଶ୍ଚର୍ଯ୍ୟ ହେବାର ଇଏ ହେଉଛି ବିଧି। ଇଏ ବର୍ଷାକାଳୀନ ଯାତ୍ରା, ଇଏ ଗ୍ରୀଷ୍ମକାଳୀନ ଯାତ୍ରା ଇଏ ନୁହେଁ। ବହୁ ବର୍ଷ ପରେ ମହାପ୍ରଭୁଙ୍କର ଯାତ୍ରାରେ ଆଜି ବର୍ଷା ପକାଉଛନ୍ତି। ଇନ୍ଦ୍ରାଦୟ ସର୍ବ ଏ ବର୍ଷା ଦ୍ୱାରା କୃଷିଠୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନା ସୃଷ୍ଟି ହୋଇଥାଏ।